ଆଜ୍ଞା, ଆଜି କେମିତି ଲାଗିଲା ହନୁମାନ ମୁଭି ଦେଖିବା?
ମୁଁ ଆଜିକା ଡେଟ୍ରେ ଯେତେ ବି ମୁଭି ଦେଖିଛି, ସବୁଠୁ ଏଇ ମୁଭିଟା ମସ୍ତ ଲାଗିଲା ଆଉ
ମୁଁ ଆକ୍ଚୁଆଲି ଭାବିନଥିଲି ଏଇଟା ଗୋଟେ ମୁଭିର ଇଣ୍ଟ୍ରୋ ବୋଲି। ପରେ ଜାଣିଲି ମୁଭିର ପୁରା ଏତେ ବଢିଆ ହେଇଛି। କିନ୍ତୁ ମତେ ମୁଁ ସେଇଥିରେ ତାରିଫ କରୁଥିଲେ ଜଣେ, ସର୍ଟସ ଏତେ ଭଲ, ମାନେ ନର୍ମାଲ ଭିଡିଓ କେମିତି ବନାଉଛନ୍ତି? ଦେଖିଲା ବେଳେ ସେଟା ଆକ୍ଚୁଆଲି ମୁଭି ଥିଲା।
भाई, मूवी कैसा लगा?
मूवी बहुत अच्छा था, वीएफएक्स भी बहुत कम अच्छा था, मतलब।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଥିଲା ବ୍ରହ୍ମପୁର, ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏ ନୂତନ ବ୍ଲଗକୁ ସ୍ୱାଗତ କରୁଛି। ତ ଆଜି ଆମେ ଗୋଟେ ମୁଭି ଦେଖିବା ପାଇଁ ଯାଉଛୁ। ଥମ୍ବନେଲ୍ ଦେଖିକି ଆପଣମାନେ ସମସ୍ତେ ଜାଣିଯାଇଥିବେ ଆମେ କେଉଁ ମୁଭି ଦେଖିବା ପାଇଁ ଯାଉଛୁ। ତ ବହୁତ ହି ଏକ୍ସାଇଟେଡ଼ ଅଛୁ। ଆଜି ହେଉଛି ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବା ପାଇଁ ଯାଉଛୁ। ଫାଷ୍ଟ ଟାଇମ୍ ପୁଣି ଦେଖିବା ପାଇଁ ମୁଁ ଯାଉଛି। ଗୋଟେ ଜୁନିୟର ପିଲା ସ୍ୱରାଜ ତା ନାଁ। ଆଉ ଚାଲନ୍ତୁ ଯିବା, ମୁଭି ଦେଖିବା ଆଉ ମୁଭି ବି ରିଭ୍ୟୁ ବି ଦେବି ଆପଣମାନଙ୍କୁ, ଆଉ କିଛି ଲୋକମାନଙ୍କୁ ବି ପଚାରିବା କେମିତି ମୁଭି ହେଇଛି, କେମିତି ନାହିଁ। ଓକେ, ତ ଡେରି ନ ୱେଷ୍ଟ ନ କରି, ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଯିବା ଆମେ ମୁଭି ଦେଖିବା ପାଇଁ। ଆମେ ଏବେ ପହଞ୍ଚି ଯାଇଛୁ କେଶରୀ ମଲରେ ଆଉ ଦେଖିବା, ଟିକେଟ୍ କାଟୁ ଆମେ। ଫାଇନାଲି ଆମର ଟିକେଟ୍ ହେଇଯାଇଛି। ଦେଖେଇଦେ ଟିକେଟ୍। ଟିକେଟ୍ ହେଇଯାଇଛି ଆଉ ଚାଲନ୍ତୁ ଯିବା ଭିତରକୁ। ଆଉ ବହୁତ ହି ଏକ୍ସାଇଟେଡ୍ ଅଛୁ। ଓକେ, ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଆମର କେଶରୀ ହଲ୍ର ବାହାର ଏଣ୍ଟ୍ରାନ୍ସ। ଆଉ ଭିତରକୁ ଯିବା। ବହୁତ ହି ଭିଡ଼ ଥିଲା ବାହାରେ ସେତେବେଳେ ଟିକେଟ୍ ଆମେ କାଟୁଥିଲୁ, କିନ୍ତୁ ଏବେ ଭିତରୁ ସମସ୍ତେ ପଶିଲେଣି। ଭିତରକୁ ଯିବା ଆଉ ରିଆକ୍ସନ୍ ବି ନେଇ ହେଲାନି। ଦେଖିବା, ଭିତରକୁ ଯିବା, ଫିଲ୍ମ ଦେଖିବା ଆମେ, ଚାଲ। ଓ ଭାଇ, ହନୁମାନ! ଏଇ ଫିଲ୍ମ ଆମେ ଦେଖିବା ପାଇଁ ଆସିଛୁ। ହନୁମାନ ବହୁତ କ୍ରେଜ୍। ଆଜି ଫାଷ୍ଟ ଡେ ଫାଷ୍ଟ ଶୋ। ଦେଖନ୍ତୁ, ଇଆଡ଼େ କେତେ ଲୋକ ଅଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମ ଟିକେଟ୍। ବହୁତ ଆଗରେ ଅଛି ଆମର। 180 ଟଙ୍କା ପଡ଼ିଲା, 90 90 ଟଙ୍କା। ଆଉ ଇଏ ଅଛି, ପାଖରେ ଜଣେ ଭାଇ ଅଛନ୍ତି। ଆଉ ଜୟ ଜଗନ୍ନାଥ। ଏଇଟା ପୁରା ମାର୍କେଟ ମାଇକ୍। ଆଉ ଆକ୍ଚୁଆଲି ହନୁମାନ ଫିଲ୍ମ ଦେଖିବା ପାଇଁ ଆସିଛନ୍ତି। ହନୁମାନ ଫିଲ୍ମ ଦେଖିବା ପାଇଁ। ହଁ ଭାଇ, କେତେ କେତେ ଖୁସି ଅଛନ୍ତି ଆଜି ଦେଖିବା ପାଇଁ?
ନାଇଁ, ଆକ୍ଚୁଆଲି ସତ କହିବାକୁ ଚାହିଁବି ଯେ ମୁଁ ଗୋଟେ ସର୍ଟସ ଦେଖିଥିଲି ବାସ୍, ବେଶୀ ତାର ପୁରା ଫୁଲ ଭିଡିଓ ମତେ ପୁଣି ଗୋଟେ ସାଙ୍ଗ ପଠେଇଥିଲା। ତାପରେ ମୁଁ ବି ଏବେ ମୋର ଆକ୍ଚୁଆଲି 15 ହଜାର ପ୍ଲାନିଂ ଥିଲା। ଭାଇ ଆସିଲା ସାଙ୍ଗରେ, ତ ମୁଁ ସେ ଗଲେ ଟିକେଟ କରିଦେଇଛନ୍ତି। ମୁଁ ଚାଲ ଦେଖିବା। କିନ୍ତୁ ସର୍ଟସ ବହୁତ ବଢିଆ ମାନେ କରିଛନ୍ତି। ଇଣ୍ଟ୍ରୋଟା ଥିଲା, ମୁଁ ଆକ୍ଚୁଆଲି ଭାବିନଥିଲି ଏଇଟା ଗୋଟେ ମୁଭିର ଇଣ୍ଟ୍ରୋ ବୋଲି। ପରେ ଜାଣିଲି ମୁଭିର ପୁରା ଏତେ ବଢିଆ ହେଇଛି। କିନ୍ତୁ ମତେ ମୁଁ ସେଇଥିରେ ତାରିଫ କରୁଥିଲେ ଜଣେ, ସର୍ଟସ ଏତେ ଭଲ, ମାନେ ନର୍ମାଲ ଭିଡିଓ କେମିତି ବନାଉଛନ୍ତି? ଦେଖିଲା ବେଳେ ସେଟା ଆକ୍ଚୁଆଲି ମୁଭି ଥିଲା। ତ ଏମିତିରେ ବି ପ୍ରଭୁ ହନୁମାନଙ୍କର ତ ଅଛି, ସେମିତି କରିଛନ୍ତି, ଭଲ ହେଇଛି, ବହୁତ ବଢିଆ। ସେ ସର୍ଟସ ମୁଁ ଦେଖିଛି, ଭଲ ହେଇଛି। ତାପରେ ଗଲା ପରେ ଆଉ ଭଲସେ ତାର ଦେଖିବି ତାର ଯୋଉଟା ପ୍ରପର। ଏବେ ତ ଅଲରେଡି ମୁଭି ଦେଖିଦେବି, ଆଉ ଟ୍ରେଲର ଦେଖିବାର କିଛି ମାନେ ନାହିଁ।
ହଁ ହଁ
ଫିର ବି କିନ୍ତୁ ଯେତିକି ଦେଖିଛି ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି। ମୁଁ ବି ଏଇ ଟ୍ରେଲର
ଖାଲି ସେତିକି ନୁହଁ, ମାନେ ମତେ ବହୁତ ସାରା କଲ୍ ବେଶୀ ଏଇଟା ନୁହେଁ ଯେ ବହୁତ ଭଲ ହେଇଛି, ଚାଲ ଯିବା, ଚାଲ ଯିବା, ବହୁତ ସାରା ପ୍ଲାନିଂ ଅଛି। ତ ମୋର ଆକ୍ଚୁଆଲି କହିଦେବେ 15 ପ୍ଲାନିଂ ଥିଲା, ଏବେ କିଛି ପ୍ଲାନିଂ ନଥିଲା, କିନ୍ତୁ ସଡନ ଏମିତି ପ୍ଲାନିଂ ପଡିଲା।
ମୋର ବି ଆଜି ସଡନ ଆକ୍ଚୁଆଲି ମୁଁ ବି ରୁମରେ ବସିଥିଲି, ଜଣେ ଭାଇ ମତେ ଫୋନ କରି କହିଲେ କି ଆଉ ବଢିଆ ବଢିଆ ଫିଲ୍ମ ହେଇଛି, ତ ଯା ଦେଖିକି ଆସିବୁ। ଆଉ ତ ହନୁମାନଙ୍କର ଯାହାହେଲେ ଭଗବାନଙ୍କର ମୁଭି, ତ ସେଥିପାଇଁ ମୁଁ ବି ଆସିଛି ଦେଖିବା ପାଇଁ। ବହୁତ ହି ଏକ୍ସାଇଟେଡ ମୁଭି।
ଖୁସି ଲାଗେ, କଳିଯୁଗରେ ଲୋକ ଖରାପ ଖରାପ ଜିନିଷ ନ ଦେଖି ଏଇଠି ଆସନ୍ତୁ। ସେଇଟା ଗୋଟେ ବଢିଆ ଜିନିଷ ଯେ ଲୋକ ବହୁତ କହି ତ ହବନି ଅବଶ୍ୟ, ଲୋକ ଜାଣୁଥିବେ କଣ କହିବାକୁ ଚାହୁଁଛି। ତ ଏମିତି ଜିନିଷ ଆଟଲିଷ୍ଟ ପ୍ରମୋଟ କରିବା ନିହାତି ଦରକାର।
ନିହାତି ନିହାତି।
ତ ଏବେ ଭଗବାନ ମାନେ ବହୁତ ଲୋକ ଆଧ୍ୟାତ୍ମିକ ଲାଇନରେ ଯାଉଛନ୍ତି ନା, ତ ଭଗବାନ କୃପାରୁ ସମସ୍ତେ ଆସନ୍ତୁ, ଦେଖନ୍ତୁ। ଆଉ ଅବଭିୟସଲି ଭାଇ ତ ରିଭ୍ୟୁ ଦଉଛନ୍ତି ଯେହେତୁ ମୁଭି ଦେଖି ସାରିଲା ପରେ ଏକ୍ଜାକ୍ଟ ଜିନିଷଟା ଆସିବ, ତ ତାପରେ ନିହାତି ଭାବରେ ଆସିବ ସମସ୍ତେ।
ନିହାତି ନିହାତି। Thank you ଭାଇ।
Thank you.
ତ ଫାଇନାଲି ଆମେ ଭିତରେ ପହଞ୍ଚି ଯାଇଛୁ ଆଉ ସିଟ୍ରେ ବି ବସି ଯାଇଛୁ। ଆମର ଖାଇବା ବି କିଛି ଆଣିଛୁ, ଦେଖେଇ ଦଉଛି ଆପଣମାନଙ୍କୁ। ଏଇଟା ହଉଛି ଆମର ଖାଇବା କିଛି ଆଣିଛୁ, ଖାଇବୁ ଆଉ ଏନ୍ଜୟ କରିକି ଦେଖିବୁ। ଆପଣମାନଙ୍କୁ କିଛି ଭଲ ଭଲ ସର୍ଟ ବି ଦେଖେଇବୁ ଆଉ ଯୋଉଟା ଭଲ ଲାଗିବ ଆପଣଙ୍କୁ ନିହାତି ସେୟାର କରିବେ ଏଇ ବ୍ଲଗକୁ। ଓକେ, ଆଉ ସାଙ୍ଗମାନଙ୍କୁ ବି କହିବେ, ଏଇ ମୁଭିଟାକୁ ସଜେସନ୍ କରିବେ। ଓକେ, ଚାଲନ୍ତୁ, ଷ୍ଟାର୍ଟ ହେଇନି, ମଜା ଲାଗିବ ଆଉ। ତ ସାଙ୍ଗମାନେ, ଏବେ ଆମର ଇଣ୍ଟରଭାଲ ହେଇଯାଇଛି। ଆଉ ଏବେ ଯେତିକି ଯାଏଁ ବି ଦେଖା ହେଇଛି ନା, ବହୁତ ବଢ଼ିଆ ଲାଗୁଛି। ଆଉ ଲାଷ୍ଟ ଯାଏଁ ଆପଣମାନଙ୍କୁ ଫିଡ଼ବ୍ୟାକ୍ ଦେବୁ, ସମୟ ଟ୍ରାଏ କରିବି ଆପଣମାନଙ୍କୁ ଫିଡ଼ବ୍ୟାକ୍ ଦେବା ପାଇଁ। ଆଉ
अब प्रभु श्री राम को आपने जो वचन दिया था, उसे पूर्ण करने का समय आ चुका है।
भाई, मूवी कैसा लगा?
मूवी बहुत अच्छा था, वीएफएक्स भी बहुत कम अच्छा था, मतलब कम बजट में अच्छा वीएफएक्स दिखाया इन्होंने और मूवी बहुत मजा आया देखने में।
अच्छा, तो हनुमान, तो तुम्हारा नाम क्या है भाई?
अमन।
अमन, कहाँ से हो?
मैं सोनपुर से।
अच्छा, तो हनुमान फिल्म कैसा लगा था?
अच्छा, ठीक ठाक था। मतलब जितना जो देखे थे पिछली बार आदि पुरुष, उससे तो कई गुना अच्छा था। उसका 700 करोड़ या कुछ हुआ था शायद VFX का खर्चा, इसका 50 करोड़ है। बाकी इसका बहुत बढ़िया है VFX, मतलब ठीक ठाक।
ठीक ठाक, अच्छा।
सेकंड पार्ट का वेट कर रहे हैं।
हाँ, ओके, thank you. ତ ଭାଇଆ, ଆଜି କେମିତି ଲାଗିଲା ହନୁମାନ ମୁଭି ଦେଖିବା?
ମୁଁ ଆଜିକା ଡେଟ୍ରେ ଯେତେ ବି ମୁଭି ଦେଖିଛି, ସବୁଠୁ ଏଇ ମୁଭିଟା ମସ୍ତ ଲାଗିଲା ଆଉ ବଢିଆ ଲାଗିଲା। ଫାର୍ଷ୍ଟ ପାର୍ଟରେ 15 ମିନିଟ୍ 20 ମିନିଟ୍ ଟିକେ ଟିକେ ବୋର୍ ଥିଲା, ବଟ୍ ତାପରେ ଯେତେ ଯେତେ ଦେଖିଲି, ଆହୁରି ବହୁତ ବହୁତ ବଢିଆ ଲାଗିଲା, ଇଣ୍ଟରେଷ୍ଟିଂ ମସ୍ତ ଲାଗିଲା। ଆଉ ଆମର ଯୋଉ ହନୁମାନଙ୍କ ଉପରେ ଯୋଉ ଯାହା ଯାହା ବି ଥିଲା, ଆମେ ଦେଖିବାକୁ ଶିଖିବାକୁ ବି ମିଳିଲା। ମସ୍ତ ଲାଗିଲା ମୁଭି ଆଉ ମ୍ୟୁଜିକ ସାଉଣ୍ଡ ମସ୍ତ ଥିଲା, ବହୁତ ବଢିଆ ଲାଗିଲା। Thank you.
ଆଉ ଭିଏଫଏକ୍ସ ବି ବହୁତ ବଢିଆ ଥିଲା।
ବହୁତ ବଢିଆ, ବହୁତ ବଢିଆ। Thank you very much.
Thank you. କିଛି ଲୋକମାନଙ୍କର ବି ଆପଣମାନେ ରିଭ୍ୟୁ ଶୁଣିଲେ, ବହୁତ ହି ବଢ଼ିଆ ଥିଲା। ମୋତେ ତ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଆଉ ମୁଁ ତ 10ରୁ ବୋଧେ 8-9 ଦେବି, ନିହାତି ଦେବି। ବହୁତ ହି ବଢ଼ିଆ ଥିଲା। ଆଉ ଭିଏଫଏକ୍ସ, ମ୍ୟୁଜିକ୍ ସିଷ୍ଟମ୍ ଭାଇ ଏକ ନମ୍ବର, ମାନେ ମସ୍ତ ଥିଲା, ପଇସା ବସୁଲ, ବହୁତ ବଢ଼ିଆ।
ସବୁ ପୁରା ମସ୍ତ।
ଆପଣ ବି ଆସନ୍ତୁ, ସଣ୍ଡେ ଆସୁଛି, ସଣ୍ଡେ ଦିନରେ ବି ଆପଣ ଦେଖିପାରିବେ, ଫ୍ୟାମିଲି ମେମ୍ବର ମାନଙ୍କ ସହିତ ବି ଆସିପାରିବେ। ବହୁତ କିଛି ମାନେ ଖରାପ ଜିନିଷ ଆପଣ ଦେଖି ହିଁ ପାଇବେନି ତ। ଆଉ ଯୋଉ ମାନେ ଭଗବାନଙ୍କର ଗୋଟେ ଯୋଉ ଯେତେବେଳେ ଗୀତଟା ବାଜେ, ମୁଁ ଆପଣଙ୍କୁ ଏଇଠି ସ୍କ୍ରିନ୍ ରେକର୍ଡ଼ିଂ ବି ଦେଖେଇଦେବି, ଭିଡ଼ିଓ ବି କରିଛି ଭିତରେ। ବହୁତ ବଢ଼ିଆ ଭାଇ ସାହେବ, ଯୋଉ ହନୁମାନ ଚାଳିଶା ଯେତେବେଳେ ଗୀତ ଗାଇବ, ବହୁତ ବଢ଼ିଆ ଲାଗିବ। ତୋତେ କେମିତି
ପୁରା ବଢିଆ ଲାଗିଲା।
ପଇସା ବସୁଲ ହେଇଯିବ ନା ନାଇଁ ସମସ୍ତଙ୍କର?
ହଁ, ପଇସା ବସୁଲ।
ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ଏଇଠି ହିଁ ବ୍ଲଗ୍କୁ ଶେଷ କରୁଛି। ଯଦି ଆପଣମାନଙ୍କୁ ଏହି ରିଭ୍ୟୁ ବ୍ଲଗ୍ଟି ଭଲ ଲାଗିଥାଏ, ଦେନ୍ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଓକେ।
ଲାଇକ୍।
ଲାଇକ୍, ସେୟାର ନିହାତି କରିବେ। Okay, bye.